ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁରେ ଘଟିଛି ଏହି ଘଟଣା। ସ୍ୱାମୀ ଗର୍ଭବତୀ ଥିବା ସ୍ତ୍ରୀ ମାଳତୀ ବିଶ୍ୱାଳକୁ କିରୋସିନ ଢାଳି ପୋଡ଼ିଦେବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପଘର ଲୋକେ। ମାଳତୀଙ୍କୁ ତାଙ୍କ ସ୍ୱାମୀ କିରୋସିନ ଢାଳି ନିଆଁ ଲଗାଇ ଦେବାରୁ ମାଳତୀ ଗୁରୁତର ଅବସ୍ଥାରେ ବାରିପଦା ଗ୍ରାମର ସାହି ଲୋକ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନେଇଥିଲେ। ହେଲେ ମାଳତୀଙ୍କର 12 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଛି। ବାରିପଦା ଗାଁରେ ବାଇଧର ବିଶ୍ୱାଳଙ୍କ ଝିଅ ମାଳତୀ ବିଶ୍ୱାଳ। ସେହି ଗାଁରେ ପ୍ରଫୁଲ୍ଲ ବେହେରାଙ୍କ ପୁଅ ହୃଷିକେଶ ବେହେରାଙ୍କୁ 2014 ମସିହାରେ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କର 5 ବର୍ଷର ଛୋଟ ଝିଅଟିଏ ମଧ୍ୟ ରହିଥିବା ସୂଚନା ମିଳିଛି। ବିବାହ ପରେ ଅନେକ ଥର ମାଳତୀଙ୍କୁ ତାଙ୍କ ସ୍ୱାମୀ ହୃଷିକେଶ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମାଳତୀଙ୍କ ବାପଘର ଲୋକ। ମାଳତୀଙ୍କ ଶ୍ୱଶୁର ଘରେ ବାଂଶଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ବାଂଶଡ଼ା ଥାନାରେ କେସ୍ ନମ୍ବର 106/2022 ମୂଳେ ଏକ ମାମଲା ରୁଜୁ କରିବା ସହିତ ମାଳତୀଙ୍କ ସ୍ୱାମୀ ହୃଷିକେଶ ବେହେରାଙ୍କୁ ଅଟକ ରଖିଛି ପୋଲିସ।
ଘଟଣା ସମ୍ପର୍କରେ ସିଏ ହେଉଛି ସବୁବେଳେ ଟର୍ଚର କରେ, ହେଉଛି ତାକୁ ହେଉଛି କରେଣ୍ଟ ସକ୍ ଦେବା, ଚୁଟିକି ହେଉଛି କାଟିକି ନଣ୍ଡା କରିଦେବା, ଆଉ ଏମିତି ହେଉଛି ମାଡ଼ ପ୍ରାୟ ଟାଇମ୍ ସବୁବେଳେ ଦେବା। ସେ ବି ବହୁତ ଥର ଘରକୁ ପଳେଇ ଆସିଛି, ମୁଁ ପୁଣି ବୁଝେଇ ବାଝେଇକି ହେଉଛି ପଠେଇଛି। ଦୁଇ ଜଣଙ୍କୁ ଇଏ ଡାକିକି, ଭଦ୍ରଲୋକ ବି ଅଛନ୍ତି, ମ୍ୟୁଚୁଆଲ୍ ହେଇକି ପଠେଇଛି। ପଠେଇଲା ପରେ ହେଉଛି କହିଲା ମୋର ଆଉ ତୁମ ସାଙ୍ଗରେ କିଛି ସମ୍ପର୍କ ରଖିବାର ନାହିଁ। ମୁଁ ତ ସମ୍ପର୍କ ନ ରଖ, ତାର ଭଲରେ ଚଳ। ତାର ପୁଣି ହେଉଛି ମରାଧରା କରିଛି। ମୁଁ ଯେତେବେଳେ ହେଉଛି ଆଉ କିଛି ଖବର ନ ରଖିନି, ମରାଧରା କରିଛି। ମରାଧରା କରିବା ଭିତରେ ସେଦିନ କ'ଣ ହେଇଛି, ତାକୁ ତାର ହେଉଛି କିରୋସିନ ଢାଳିକି ପୋଡ଼ି ପକେଇଛି। କିରୋସିନ ଢାଳିକି ଟୋଟାଲ ହେଉଛି ନିଆଁ ଲଗେଇ ଦେଇଛି। ହେଉଛି ସବୁବେଳେ ତାର ହେଉଛି ମଦ ପିଇ ଦେଇକି ଆସି ଝଗଡ଼ା କରିବ, ତାର ଏଇଟା ହେଉଛି ମୁଖ୍ୟ କାରଣ। ଡିମାଣ୍ଡ ତ ହେଉଛି ଯୌତୁକ ଡିମାଣ୍ଡ ସବୁବେଳେ, ପଇସା ମୋତେ ଦିଅ, ମୋତେ ଇଏ ଦିଅ, ସିଏ ଦିଅ, ସବୁବେଳେ ଡିମାଣ୍ଡ। ଦିଆ ବି ସରିଛି ତାକୁ ଅଲରେଡ଼ି, ସୁନା ଚେନ, ଇଏ ସିଏ, ଗାଡ଼ି, ହେଉଛି ଟ୍ରାକ୍ଟର ମାକ୍ଟର ସବୁ ଦିଆ ସରିଛି ତାକୁ। ତାପରେ ବି ତାର ହେଉଛି ଡିମାଣ୍ଡ, ମୋ ବାପ ଘରୁ ଆଣ, ମୋତେ ଆଣିକି ଦେ।
ବଡ଼ ଭାଇର ପୁଅ ଶ୍ୟାମସୁନ୍ଦର ବିଶ୍ୱାଳ, ସେ ଛାତ ଉପରେ ଠିଆ ହେଇକି ତାଙ୍କର ପାଟିତୁଣ୍ଡଟା ଶୁଭିଲା, ହୋ ହାଲା ଶୁଭିଲା, ପୋଡ଼ିଗଲା ପୋଡ଼ିଗଲା, ଏମିତି ହୋ ହାଲା ଶୁଭିଲା। ସେ ମୋତେ ଆସି ଡାକର ରହିଲା, ସେଠି କ'ଣ ଏମିତି ହୋ ହାଲା ଶୁଭିଲା? ମୁଁ ସେଠୁ ତାଙ୍କ ଘରୁ ଆମ ଘର ମାନେ ସର୍ଟ ବାଟର ବୋଧେ 50 ମିଟର କି 100 ମିଟର ଭିତରେ। ଆଉ ମୁଁ ଚାଲିଗଲା ବେଳକୁ ତାଙ୍କ ଘର ଭିତରକୁ ପଶିଗଲି। ଘର ଭିତରକୁ ପଶିଗଲା ବେଳେ ଘର କବାଟ ଗୋଟେ ପଟ ଖୋଲା ଅଛି ଆଉ ଗୋଟେ ପଟ ବନ୍ଦ ଅଛି। ପ୍ରକାଶ ବାରିକ ଆଉ ତାର ସ୍ୱାମୀ, ଆମେ ଡାକ ନାଁ ବାପୁ ବୋଲି ଡାକୁ, ତାର ହୃଷିକେଶ ନୂଆ ନାଁ, ଆଉ ବାପୁ ବୋଲି ଆମେ କହୁ। ଆଉ ବାପୁ ସେ ଦୁଇ ଜଣ ତାକୁ ଧରିଛନ୍ତି ଆଉ ସେ ପୋଡ଼ି ଯାଉଛି। ନାଇଁ, ସେ ଘର ଭିତରକୁ, ଘର ଦୁଆର ଭିତରକୁ ଯାଇନି, ଘର ଦୁଆରରେ ମୁଁ ଏମିତି ଅନେଇଛି, ଇନ୍ଦ୍ରମଣି, ଇଏ ପ୍ରକାଶ ବାରିକ ଆଉ ହୃଷିକେଶ ବେହେରା, ଏ ଦୁଇ ଜଣ ତାକୁ ଧରିଛନ୍ତି।
ଝିଅ ଆପେ ଆପେ ମରିଛି ନା ମାରି ଦିଆଯାଇଛି? ଆପଣ ସେଟା ସମ୍ପୂର୍ଣ୍ଣ
ସେଟା ମୁଁ ତ ଗଲାବେଳକୁ ନିଆଁ ଲାଗିଛି, ସେ ଆପେ ଲାଗିଲା କି ସେ ଲଗେଇଲେ।
ରେଟ୍ କି ସେମାନଙ୍କୁ ଆରେଷ୍ଟ କରାଯାଉ ଆଜ୍ଞା। ଥାନାର ଏଫଆଇଆର୍ କରିଛି। ଆମେ ଯେତେ ପର୍ଯ୍ୟନ୍ତ ସେ ଆରେଷ୍ଟ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରହିବୁ। ସେମାନେ କିରୋସିନ ଢାଳି ତାକୁ ବିଧିବାଦ କରି ନିଆଁ ଲଗେଇ ଦେଇଛନ୍ତି। ଆମର 2:30 ବେଳେ ମୋ କତିକି ସାନ ଭାଇଟି ଫୋନ୍ କଲା, ସେ 2:30 ବେଳେ ସେମାନେ ନିଆଁ ଲଗେଇ ପୋଡ଼ିକି ମାରିଲେ। ଆସାମୀମାନେ ଏଠି ବୁଲୁଛନ୍ତି, ଆସାମୀମାନଙ୍କୁ ଧରାଯାଉ। ଆସାମୀମାନେ ହେଲେ ଆମର ଝିଅର ସ୍ୱାମୀ ହୃଷିକେଶ ବେହେରା, ଝିଅର ଦେଢ଼ଶୁର।
ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।